Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ତ ଯେପରିକି ମୁଁ ଆପଣମାନଙ୍କୁ କହିଥିଲି, ରେଜଲ୍ଟ ଆପଣଙ୍କର 21 ତାରିଖ ଭିତରେ ଆସିବ, ଯାହାକି CHSE ପକ୍ଷରୁ ସୂଚନା ଦିଆଯାଇଥିଲା। ତ ବର୍ତ୍ତମାନ ଆମର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି, ଯାହାକି ରେଜଲ୍ଟ ଆପଣଙ୍କର ଆଜି ସନ୍ଧ୍ୟାରେ ଆପଣଙ୍କ ପ୍ରକାଶ ପାଇବ, ଯାହାକି CHSE ପକ୍ଷରୁ ସୂଚନା ଆସି ପହଞ୍ଚି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମର ଯେଉଁ ନ୍ୟୁଜ୍ ଆସି ପହଞ୍ଚି, ଯାହାକି ରହିଛି +2 ଏକ୍ଜାମ୍ ଆପଣଙ୍କର ପବ୍ଲିଶ କରାଯିବ, ଯାହାକି ଆଜି ଇଭିନିଂ ଆୱାରରେ ହେଇପାରେ, ଆପଣଙ୍କର ରେଜଲ୍ଟ ଆସିପାରେ। ତ ପର୍ଟିକୁଲାର ଆପଣଙ୍କର ଟାଇମିଂ କିଛି ଡିକ୍ଲେୟାର କରାଯାଇ ନାହିଁ। ତ ରେଜଲ୍ଟ ଆପଣ, ମୁଁ ଯେମିତି ଆପଣଙ୍କୁ କହିଥିଲି, odisharesult.nic.in ବା ଇଣ୍ଡିଆ ରେଜଲ୍ଟକୁ ଯାଇକି ଆପଣ ଓଡ଼ିଶା ଚୁଜ୍ କରିକି ସେଠି ରେଜଲ୍ଟ ଆପଣ ଦେଖିପାରିବେ। ତ ରେଜଲ୍ଟ ଯେତେବେଳେ ଆପଣଙ୍କର ପ୍ରକାଶ ପାଇବ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କ'ଣ କରିବି ନା ସର୍ବପ୍ରଥମେ ନୋଟିଫିକେସନ୍ ପ୍ରଦାନ କରିଦେବି ଯେ କିପରି ଆପଣ ନିଜ ରେଜଲ୍ଟକୁ ଦେଖିପାରିବେ ସର୍ବପ୍ରଥମେ। ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଥାନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.